Hello guys, welcome back to my channel Ayush Milu. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଗାଇଜ୍, କେତେ ଦିନ ଭିଡ଼ିଓ ଆସୁଛି, କାହିଁକିନା ମନ୍ଦିର ବ୍ଲଗ୍। ତ କ'ଣ ହେଇଛି ନା, ତା ପରଠାରୁ ମୋ ଫୋନ୍ ଭାଙ୍ଗି ଯାଇଥିଲା ଆଣ୍ଡ ତା ପରେ ପରେ ମୁଁ ଭିଡ଼ିଓ ବନେଇଥିଲି, ବଟ୍ ଷ୍ଟୋର୍ ହେଇପାରିଲାନି। ଆଣ୍ଡ ଏବେ ବର୍ଷା ହେଉଛି, ମୁଁ ଛାତ ଉପରେ କରୁଛି, କାହିଁକିନା ବହୁତ ବଢ଼ିଆ ପାଗ ଅଛି। ଆପଣଙ୍କୁ ଯଦି ବର୍ଷା ପସନ୍ଦ, ମାନେ ମୁଁ ଇଏ ବର୍ଷା କଥା କହୁଛି, ସେ ବର୍ଷା କଥା ନାହିଁ। ଯଦି ବର୍ଷା ପସନ୍ଦ ତାହେଲେ ଓଦା ହୁଅନ୍ତୁ, ଯାହା ବି କରିବାର ଅଛି କରନ୍ତୁ, ବଟ୍ ଦେଖିକି ଦେହ ପ୍ରତି ଜାଗ୍ରତ ନିଅନ୍ତୁ। ତ ମୁଁ ନ୍ୟୁ ଫୋନ୍ କିଣି ଦେଇଛି ଆଉ ଏବେ କିଛି ପ୍ରୋବ୍ଲେମ୍ ଆସିବନି ବ୍ଲଗ୍ ବନେଇବା ପାଇଁ। ଏବେ ଟ୍ରାଏ କରିବି ଡେଲି ବ୍ଲଗ୍ କରିବା ପାଇଁ। ବୁଲାବୁଲି କରିବା ଆଉ ଆମେ ଯାଉଛୁ ରାୟଗଡ଼ା। କ'ଣ ପାଇଁ ଯାଉଛୁ ତ ଆପଣମାନେ ଜାଣିଥିବେ, ସୁଟ୍ରେ ଯାଉଛୁ। ଫାଷ୍ଟ ମୁଁ ଯିବି, ଚାର୍ଜ ମୋର କିଛି ନାହିଁ, ଚାର୍ଜ ବସେଇବି। ଆଉ ଲଗଭଗ ଏବେ ଟାଇମ୍ ହେଇଛି 4ଟା ହେଇଛି, ଆମେ 4ଟା ଅଧରେ ବାହାରିବୁ। ଭିତରେ ଚାର୍ଜ ବସେଇବି, ଚାର୍ଜ ହେଲା ପରେ ବାହାରିବା। ଗାଇଜ୍, ରୁମ୍କୁ ଯିବା ପୂର୍ବରୁ ଏଇଟା ବାହାରେ ଅଛି, 2 ଦିନ ହେଲାଣି, ଏଇଟା ଉପରକୁ ଚଢ଼େଇଦେବା, ତାପରେ ଯାଇକି ଚାର୍ଜ ବସେଇବା। ଚାର୍ଜ ବସେଇକି ଡ୍ରେସ୍ ପ୍ୟାଣ୍ଟ ଯାହା ବି ଅଛି ସବୁ ରେଡ଼ି କରିକି ବାହାରିବା। ଗାଇଜ୍, ଫାଇନାଲି ମୋର ଚାର୍ଜ ହେଇଯାଇଛି 100%। ଆଉ ମୋ ପାଖରେ ଅଛନ୍ତି ବସନ୍ତ ଭାଇ, ରିଲ୍ସ ଦେଖୁଛନ୍ତି, ଆସୁଛନ୍ତି ତାଙ୍କେ 4-5 ଦିନ ପାଇଁ ସୁଟ୍ରେ। ମୁଁ ଆଉ ଚାରି ଜଣ ଯାଉଛୁ, ଆପଣ ଦେଖିବେ ବାଟରେ କ'ଣ ହେଉଛି କ'ଣ ନାହିଁ। ଆମର ଯେତିକି କ୍ୟାମେରା ଆସେସରି ସାମାନ ସବୁ ଏଇଠି ଅଛି, ଦେଖାଯାଉଥିବ ପଟ ଲାଇଟ୍, ଯାହା ବି କିଛି ସଫ୍ଟ ବକ୍ସ ଆଉ କ୍ୟାମେରା ବ୍ୟାଗ୍। ଆଉ ଆମର ବଡ଼ ଭାଇ ଆସୁଛନ୍ତି ସେପଟୁ, ଆଉ ସିଙ୍ଗମ ପଛକାନି ବି ଅଛି। ବାହାରେ ବହୁତ ବର୍ଷା ହେଉଛି, ଦେଖିପାରୁଥିବେ ବାହାରେ ବହୁତ ବର୍ଷା ହେଉଛି। ହେଇଛି 7ଟା 38 ହେଇଛି। ଆମେ ପହଞ୍ଚିଛୁ ତପ୍ତପାଣି ଘାଟରେ। ନାଇଁ, ଏବେ ଗାଡ଼ିର ଆମର ଯାଇ ଟେନସନ୍ ବାଟରେ କମ୍ ମାରୁଛି। ଆଉ କେତେ ସମୟ ଲାଗିବ ରେ ତତେ? ଦିଲେଶ୍ୱର ଗାଁରେ ଦୁଇଟା ଟିକେ ଖାଇଦେବି। ଏବେ ଖାଇବା ପାଇଁ ମୁଁ ବ୍ରିଟାନିଆ କେକ୍ ଧରିଦେଇଛି। ଆମ କାର ଅଛି ସେଠି। ଏବେ ରାୟଗଡ଼ା ପହଞ୍ଚିଗଲୁ, କିନ୍ତୁ ଜାଣିପାରୁନୁ ରାସ୍ତା କୁଆଡ଼େ। ଏପଟେ ମାନେ ଯେଉଁ ଡ୍ରାଇଭର କି ଆଗରେ କଣ୍ଡକ୍ଟର ଅଛି। ଫାଇନାଲି ଆମେ ରାୟଗଡ଼ାରେ ପହଞ୍ଚିଗଲୁ ଆଉ ପହଞ୍ଚିକି ବୋ ଏଣ୍ଟ୍ରି ସାରିଲୁ। ଆଉ ଟାଇମ୍ ଏବେ ହେଇଛି, ବହୁତ ଟାୟାର୍ଡ଼ ଆଉ ବହୁତ ବୁଲାନ୍ତି, ବହୁତ ବଡ଼ ବଡ଼ ଘାଟି। ବ୍ରହ୍ମପୁର 220 କିଲୋମିଟର। ଆଉ ତାଙ୍କର ସଜା ହେଇଛି, ତାଙ୍କ ଘର ସବୁ ଏମିତି ଅଛି। ତ ଚାଲ କିଛି ଖାଇଦେବା, ଖାଇସାରିଲା ପରେ କ'ଣ କରିବା ଡିସାଇଡ଼୍ କରିବା। ଓକେ, ନେଇଛି। ଆଚ୍ଛା, ତ ଚାଲ ଦେଖାଯାଉ କ'ଣ ହେଇଛି କ'ଣ ନାହିଁ, ଖାଇଲା ପରେ ଡିସାଇଡ଼୍ କରିବା କ'ଣ ନାହିଁ କ'ଣ ନାହିଁ। ଓକେ ଗାଇସ୍, ଖାଉଛୁ। ତପନ ଆଇଲେ ଖାଉଛି, ସେପଟେ ମଞ୍ଜା ଆଇଲେ ଅଛି। ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ ଆଉ ରେଷ୍ଟ କରିବୁ। ରେଷ୍ଟ କଲା ପରେ ସକାଳେ ଜଣାପଡ଼ିବ କ'ଣ ହେଉଛି। ତ ଆଜିର ଭିଡ଼ିଓ ଏତିକି ପାଇଁ। Love you, bye, take care.